S DJ.
ହେଉଛି ଭ୍ୟାଲେଣ୍ଟାଇନ୍ ଡେ, ଯୁବଗୋଷ୍ଠୀ ସବୁ ଆକୁ ସେଲିବ୍ରେସନ୍ କରୁଛନ୍ତି। ଆପଣ ଉପରେ କ'ଣ ଟିପ୍ପଣୀ ରଖିବେ?
ଦେଖନ୍ତୁ, 14 ଫେବୃଆରୀଟାକୁ ପ୍ରାୟତଃ ଯୁବଗୋଷ୍ଠୀ ଭ୍ୟାଲେଣ୍ଟାଇନ୍ ଡେ ହିସାବରେ ମାନୁଛନ୍ତି। ସବୁଦିନର ଏକ ମୁଖ୍ୟ ପ୍ରସଙ୍ଗ ଥାଏ ପ୍ରତ୍ୟେକ ଦିନର। ଆଉ 14 ଫେବୃଆରୀଟାକୁ ଯୁବକ ଯୁବତୀମାନେ ଗୋଟେ ଖୁସିରେ ଭ୍ୟାଲେଣ୍ଟାଇନ୍ ଡେ ହିସାବରେ ମାନୁଛନ୍ତି। ତ ଏଇ ୟା ଉପରେ କିଛି ଖରାପ ପ୍ରଭାବ ନାହିଁ, ଏଇଟା ଠିକ୍ ଅଛି। ଭଲ ପାଇବା ହେଲା ସଂସାର ପ୍ରକୃତ ନିୟମ, ତେଣୁକରି ଏଇଟା ଠିକ୍ ଅଛି।
ତେବେ ପ୍ରକୃତରେ I love your ଏ ବାକ୍ୟର ଅର୍ଥ କ'ଣ? ଏହାର ଦୁଇଟି ପାର୍ଶ୍ୱ ଅଛି, ସକାରାତ୍ମକ, ନକାରାତ୍ମକ। କେମିତି ଭାବରେ ଲୋକ ଗ୍ରହଣ କରିବା ଉଚିତ ଆଉ କେମିତି ଚାଲିଛି ସବୁ? ବର୍ତ୍ତମାନ?
ଦେଖନ୍ତୁ, I love you ମୁଁ ମୋ ମାଆକୁ ବି କହିପାରିବି, ମୁଁ ମୋ ବାପାଙ୍କୁ କହିପାରିବି, ମୁଁ ମୋର ସ୍ତ୍ରୀକୁ ମଧ୍ୟ କହିପାରିବି ଏବଂ ମୁଁ ମୋ ଛୁଆକୁ ମଧ୍ୟ କହିପାରିବି। I love you ର ବହୁତ ମାନେ ଭ୍ୟାଲୁ ଅଛି, କିନ୍ତୁ ଏଇଟା ହୃଦୟ ଭିତରୁ ହେବା କଥା, ଗୋଟେ ଖୁସିରେ ହେବା କଥା, ଗୋଟେ ପଜିଟିଭ ବାତାବରଣରେ ପଜିଟିଭ ଥିଙ୍କିଂ ପାଇଁ I love Yuta କହିବା କଥା। ତେଣୁକରି ଏଇଟା ମାନେ ମୋ ମତରେ ଇଏ ଠିକ୍ ଅଛି। ୟାର ନକାରାତ୍ମକ ଦିଗ I love your କିଛି ନାହିଁ। ଯିଏ ଅଜ୍ଞାନୀ, ଯିଏ ବୁଦ୍ଧିହୀନ, ଅଯଥା ଜାଗାରେ ଯିଏ I love you କୁହେ, ସେଇଟା ନକାରାତ୍ମକରେ ଆମେ ନେବା।
ତ ପ୍ରେମିକ ଆଉ ପ୍ରେମିକା ଆଉ ସ୍ୱାମୀ ସ୍ତ୍ରୀ, ଏଇ ଏହା ମଧ୍ୟରେ ପାର୍ଥକ୍ୟ କ'ଣ ଅଛି? ଆଉ ବିବାହ ପବିତ୍ର ବନ୍ଧନ, ଏହା ପରିବାର ମାନେ କେତେ ପଜିଟିଭ ବା ନେଗେଟିଭ ପ୍ରଭାବ ରୁହେ?
ଦେଖନ୍ତୁ, ପ୍ରେମିକା ଆଉ ପ୍ରେମିକ ଯେଉଁ ଭଲ ପାଇବାଟା, ସିଏ ମୁଦ୍ରାର ଗୋଟେ ପାର୍ଶ୍ୱ ଏବଂ ସ୍ୱାମୀ ସ୍ତ୍ରୀ ହେଇକରି ଭଲ ପାଇବାଟା ସେଇଟା ଗୋଟେ ମୁଦ୍ରାର ବା ଅନ୍ୟ ପାର୍ଶ୍ୱ ବା ବୟସର ଏକ୍ସପିରିଏନ୍ସର ବା ମାନେ ଆଭିମୁଖ୍ୟଟା ରହୁଛି। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବାଟା ଏକ ପବିତ୍ର ଜିନିଷ। ସେମାନଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥାଏ ଏବଂ ଯେଉଁ ଲଭର କହୁଛନ୍ତି, ପିଲାମାନଙ୍କର ଭଲ ପାଇବା, ତାଙ୍କର ସେମାନେ ତାର ଭଲ ପାଇବାର ପ୍ରକୃତ ମୂଲ୍ୟଟା ଜାଣିନଥାନ୍ତି। ଗୁଡ଼େ ହବ ଭୁଲ ଡିସିଜନ୍ ନିଅନ୍ତି, ଗୁଡ଼େ ଆଡ଼ କେଉଁ ଲାଇନରେ ଚାହାନ୍ତି। ତେଣୁକରି ସ୍ୱାମୀ ସ୍ତ୍ରୀ ଭଲ ପାଇବା ଆଉ ଯେଉଁ ଲଭର ମାନଙ୍କର ଭଲ ପାଇବାରେ ବହୁତ ଗୁଡ଼ିଏ ପାର୍ଥକ୍ୟ ରହୁଛି।
ତେବେ ଯେଉଁ ସ୍ୱାମୀ ସ୍ତ୍ରୀ ବନ୍ଧନ ଆମର ଯେଉଁ ରହୁଛି, ପରିବାର ଉପରେ ତାର କେତେ ପ୍ରଭାବ ପଡ଼େ?
ଦେଖନ୍ତୁ, ଯେତେବେଳେ ପରିବାର ଉପରେ ଆସିଲା କଥା, ସେତେବେଳେ ପ୍ରକୃତିରେ ହେଲା ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣାଟା ହିଁ ସବୁଠୁ ମୁଖ୍ୟ। ଗୋଟେ ଝିଅଟେ ଯେତେବେଳେ ତା ଘର ଛାଡ଼ିକିରି ଆସେ, ତା ସ୍ୱାମୀ ପାଖକୁ ବହୁତ ଗୋଟେ ଆଶା ନେଇକିରି ଆସେ ଏବଂ ଯେଉଁ ଭଲ ପାଇବାଟା ସେ ତା ବାପା ମାଆଠୁ ଆଶା ପାଇଥାଏ, ସେଇ ଭଲ ପାଇବାଟା ସେ ସ୍ୱାମୀଠୁ ଆଉ ତାଙ୍କ ସ୍ୱାମୀ ଶାଶୁ ଶ୍ୱଶୁରଠୁ ବି ପାଇବା ଆଶା ରଖିଥାଏ। ତେଣୁକରି ଗୋଟେ ଝିଅକୁ ଯେଉଁ ସ୍ତ୍ରୀଟା ତା ସ୍ୱାମୀକୁ ଯେଉଁ ଭଲ ପାଏ, ତାର ଆକଳନ କରିବାଟା ଭୁଲ ହେବ ଆମ ପକ୍ଷେ ଏବଂ ଏକ ବହୁତ ବଡ଼ ଭଲ ପାଇବା, ବହୁତ ମାନେ ସୁସମ୍ପର୍କ, ୟା ଉପରେ ମତ ଦେବାଟା ବି କମ୍ ହେବ।
ତେବେ ଯେଉଁ ଶାଶୁଘରର ଯେଉଁ ଥାନ୍ତି ପ୍ୟାରେଣ୍ଟସ୍ ସବୁ କି ଛୋଟ ବଡ଼ମାନଙ୍କ ଦାୟିତ୍ୱ, ମାନେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସୁଦୃଢ଼ ରହିଲେ ଯାଇ ସେଟା ବି ମାନେ ସୁଦୃଢ଼ ରହିବ ବୋଲି ଆପଣ ମତ ଦେଉଛନ୍ତି କି?
ଦେଖନ୍ତୁ, ଭଲ ପାଇବାର ଜିନିଷ ହେଲା ଶାଶୁ ଗୋଟେ ଅଲଗା ପ୍ରକାର ଭଲ ପାଇବେ ବୋହୂଙ୍କୁ, ଶ୍ୱଶୁର ଗୋଟେ ଅଲଗା ଝିଅ ଭଳିଆ ଭଲ ପାଇବେ। ଗୋଟେ ପରିବାର ଭିତରେ ଗୋଟେ ଯେତେବେଳେ ଗୋଟେ ବାତାବରଣଟା ସୁନ୍ଦର ବାତାବରଣ ରୁହେ, ସେଟା ବୋହୂ ଉପରେ ବହୁତ ନିର୍ଭର କରେ ଏବଂ ସ୍ୱାମୀ ଉପରେ ନିର୍ଭର କରେ। ସ୍ୱାମୀ ସ୍ତ୍ରୀକୁ ସମୟ ଦେବା କଥା ଏବଂ ମାନେ ଗୋଟେ ପ୍ରକୃତିରେ କହିବାକୁ ଗଲେ ସଂସାରଟା ବି ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ ଚାଲିଛି, ଗୋଟେ ବୁଝାମଣାରେ ଚାଲିଛି। ଗୋଟେ ସେଇ ବୁଝାମଣାଟା ଘର ଭିତରେ ରହିବା କଥା ଏବଂ ତା ଭିତରେ ଭଲ ପାଇବାଟା ବି ବହୁତ ବଡ଼ ଆକାରରେ ରହିଛି।
ତେବେ ଆଉ ଗୋଟେ କୋଶ୍ଚିନ୍ ପଚାରିବି। ବାପା ମା ନ ଦେଖିକିରି ପୂର୍ବରୁ ଝିଅ ପୁଅଙ୍କୁ ବାହାଘର କରୁଥିଲେ, ସେଟାକୁ ସେମାନେ ରିସିଭ୍ କରିକି ଭଲରେ ବି ଚଳୁଥିଲେ ବୋଲି ପ୍ରାୟ ଲୋକମାନଙ୍କ ମତ ଅଛି। ତେବେ ଆଜିକା କାହିଁକି ପରସ୍ପର ଭଲ ପାଇକିରି ବି ଦେଖା ସାକ୍ଷାତ କଥାବାର୍ତ୍ତା ହେଇକିରି ବି ବାହାଘର ହେଉଛନ୍ତି, ତଥାପି ଟେକି ରହୁନି ବିବାହ ବନ୍ଧନ ସେ?
ଦେଖନ୍ତୁ, ଆପଣଙ୍କର କହିବାର ମାନେ ଲଭ୍ ମ୍ୟାରେଜଟା ବେଶୀ ସମୟ ଷ୍ଟାଣ୍ଡ କରୁନାହିଁ, କିନ୍ତୁ ଆଗର ଆମର ଯେଉଁ ପରିବାରରେ ଲୋକ ଠିକ୍ କରୁଥିଲେ, ସେଇଟା ଷ୍ଟାଣ୍ଡ କରୁଛି। କିଛି କାଂଶରେ ଏହା ସତ, ଆଉ କିଛି କାଂଶରେ ମାନେ ଆପଣ ତାକୁ କାଲକୁଲେସନରେ ନେଇପାରିବେ ନାହିଁ। ଯେତେବେଳେ ଗୋଟେ ଝିଅକୁ ମୁଁ ଭଲ ପାଇଲି ଆଉ ମ୍ୟାରେଜ୍ କଲି, ଯଦି ଝିଅଟା କର୍ମ ସଂସ୍ଥାରେ କୌଣସି ଜାଗାରେ କାମ କରୁଛନ୍ତି, ସିଏ ସ୍ୱାମୀଙ୍କୁ ମାନେ ସେତିକି ପ୍ରେଷ୍ଟିଜ ଦେବା କଥା, ସେତିକି ସମ୍ମାନ ଦେବା କଥା। ଏବଂ ସ୍ୱାମୀ ବି ଯଦି କମାଣି କରୁଛି, ରୋଜଗାର କରୁଛି, ସ୍ତ୍ରୀ ଯେଉଁ କାମଟା ଘରେ କରୁଛି ତାର ବି ବହୁତ ମୂଲ୍ୟବାନ ଅଛି, ତାର ବି ବହୁତ ମୂଲ୍ୟ ଅଛି। ବୁଝାଇବାକୁ ତ ବହୁତ ସମୟ ଲାଗିବ, କିନ୍ତୁ ସେଇ କ୍ଷେତ୍ରରେ ଯେତେବେଳେ ଲଭ୍ ମ୍ୟାରେଜ୍ ହେଉଛି, ସେମାନେ ଯେଉଁ ସେଇ ଜିନିଷଟା ତାଙ୍କ ପାଖରେ ବଢ଼ି ନଥାଏ, ସେଇ ଚିନ୍ତାଟା ସେଇ ଜାଗାରେ ଏଇଟା ଦୁର୍ବଳତା ହେଉଛି। ନଚେତ୍ ଘରର ସବୁଠୁ ମୁଖ୍ୟ ହେଲା ସ୍ତ୍ରୀ। ସ୍ତ୍ରୀର ପ୍ରତ୍ୟେକ ଦାୟିତ୍ୱ, କାମ, ସବୁ ଜିନିଷ ସ୍ୱାମୀ ବହନ କରିବା କଥା। ତେବେ ଯାଇକରି ଗୋଟେ ଘରଟେ ଭଲ ଆକାରରେ ଚାଲିବ, ଭଲ ପାଇବା ରହିବ।
ତାପରେ ଶେଷ କୋଶ୍ଚିନ୍ ରହିବ, ବିଦେଶୀ ସଂସ୍କୃତି ଆମର ଯେଉଁ ଭ୍ୟାଲେଣ୍ଟାଇନ୍ ଡେ ଲୋକମାନେ ବେଶୀ ଗ୍ରହଣ କରୁଛନ୍ତି, କିନ୍ତୁ ଆମର ନିଜର ସଂସ୍କୃତି ବି ଅଛି, ତ ଲୋକ ସେଟାକୁ ବି ଗ୍ରହଣ କରିବା ଦରକାର ନା ଯେଉଁ ବିଦେଶୀ ସଂସ୍କୃତିକୁ ଗ୍ରହଣ କରିବା ଦରକାର?
ଦେଖନ୍ତୁ, ଭ୍ୟାଲେଣ୍ଟାଇନ୍ ଡେ ହେଲା ଭଲ ପାଇବାର ଦିନ। ସେଇଦିନ ମୁଁ ଗଛକୁ ବି ଭଲ ପାଇବି, ପରିବେଶକୁ ଭଲ ପାଇବି, ମୁଁ ଗୋମାତାକୁ ବି ଭଲ ପାଇବି, ମୁଁ ମୋ ବାପା ମାଆଙ୍କୁ ବି ଭଲ ପାଇବି, ମୁଁ ମୋ ସ୍ତ୍ରୀକୁ ବି ଭଲ ପାଇବି, ମୁଁ ମୋ ଛୁଆ ପିଲାକୁ ବି ଭଲ ପାଇବି। ଭ୍ୟାଲେଣ୍ଟାଇନ୍ ଡେ ହେଲା ଭଲ ପାଇବାର ଦିନ। ତେଣୁକରି ଆମର ସଂସ୍କୃତି କହୁଛି ଯେ ଭଲ ପାଇବା, ତ୍ୟାଗ ଏବଂ ବଳିଦାନ, ଦୟା ଆମର ସଂସ୍କୃତି କହୁଛି। ତ ଆମ ସଂସ୍କୃତି ଭିତରେ ଇଏ ଲୁଚିକିରି ରହିଛି। ଆମ ସଂସ୍କୃତି ହେଲା ମୁଖ୍ୟ, ଏ ଭ୍ୟାଲେଣ୍ଟାଇନ୍ ଡେ ହେଲା ପଛ। କିନ୍ତୁ କଥାଟାକୁ ଯଦି ଧରିବା ସମାନ ଅଛି। ଭଲ ପାଇବା, ଆମେ ଯେଉଁ ଯାହା ପାଖରେ ଜୀବନ ଅଛି ଆମେ ତାକୁ ଭଲ ପାଇବା, ଓ ଯେଉଁ ବସ୍ତୁକୁ ଭଲ ପାଇବା ନାହିଁ, କିନ୍ତୁ ଯେଉଁ ପ୍ରାଣୀ ପାଖରେ ଜୀବନ ଅଛି ଆମେ ତାକୁ ଭଲ ପାଇବା। ତ ଭ୍ୟାଲେଣ୍ଟାଇନ୍ ଡେରେ ମୋର ଏଇଟା ହେଲା ମତ।
ଆଉ କିଛି ଦର୍ଶକଙ୍କୁ କହିବେ ଭ୍ୟାଲେଣ୍ଟାଇନ୍ ଡେ ଆପଣଙ୍କର ପର୍ସନାଲ ମତ ଆଉ କ'ଣ?
ମୁଁ ସମସ୍ତ ଏ ସଂସାରରେ ସମସ୍ତ ଥିବା ଭାଇ ଭଉଣୀ ସମସ୍ତଙ୍କୁ, ବାପା ମାଆଙ୍କୁ ମୋର ଭଲ ପାଇବା ଦେଉଛି। ଭ୍ୟାଲେଣ୍ଟାଇନ୍ ଡେର ସମସ୍ତଙ୍କୁ ଶୁଭକାମନା ଜଣାଉଛି ଏବଂ ତାକୁ ଖରାପ ଦିଗରେ ନ ନେଇ ଭଲ ପାଇବା, ସାହାଯ୍ୟ କରିବା, ସହାନୁଭୂତି ଦେଖାଇବାରେ ନେବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ, ଯୁବପିଢ଼ିମାନେ ପ୍ରତ୍ୟେକ ବର୍ଷ ପାଳନ କରି ଆସୁଛନ୍ତି, ଏ ଉପରେ ଆପଣ କ'ଣ ମନ୍ତବ୍ୟ ରଖିବେ?
ଆମର୍ ଭ୍ୟାଲେଣ୍ଟାଇନ୍ସ ଡେଟା ପ୍ରଥମେ ତ ମୁଁ ଆମର୍ ଯେଉଁ ଆମ ବୀର ଯବାନ ମାନେ 40 ଜଣ ଶହୀଦ ହେଇଥିଲେ ପୁଲୱାମାରେ, ତାଙ୍କ ପାଇଁ ମୁଇଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ତାପରେ ଭ୍ୟାଲେଣ୍ଟାଇନ୍ସ ମାନେ ହେଲା ଆମର ଭଲ ପାଇବା, ପରସ୍ପରକୁ ଭଲ ପାଇବା। ମଣିଷ ଜୀବନରେ ମାନେ ହିଁ ଭଲ ପାଇବା, ଯେଉଁଟାକି ଆମେ ବାପା ମା, ଭାଇ ଭଉଣୀ, ସାଙ୍ଗସାଥି ସମସ୍ତଙ୍କୁ ଭଲ ଏଇଟାକୁ ମାନେ ଗୋଟେ ସ୍ମୃତିର ଦିବସ ଭାବରେ ଆମେ ସମସ୍ତେ ମନେ ରଖିବା ପାଇଁ ଆମେ ଏଇଟାକୁ ଗୋଟେ ପ୍ରେମ ଦିବସ ଭାବରେ ଆମେ ସମସ୍ତେ ପାଳିଥାଉ। ଏଇଟା ଆମର ଓଡ଼ିଆ ପରମ୍ପରାରେ କେତେକ ମନ୍ତବ୍ୟ ରଖିଛନ୍ତି ଯେ ଆମ ଓଡ଼ିଆ ପରମ୍ପରାରେ ଏଇଟା ହେବା କଥା ନୁହଁ, କିନ୍ତୁ ଆମେ ଯେହେତୁ ଆମେ ଆମର ସଂସାର ଭିତରେ ଚଳି ଆସୁଛନ୍ତି, ଯେଉଁଟାକି ଆମ ସ୍ନେହ, ପ୍ରେମ, ଭଲ ପାଇବା ସମ୍ପର୍କ ଭିତରେ ଆମେ ଚଳି ଆସୁଛନ୍ତି। ଆମର ଓଡ଼ିଆ ପରମ୍ପରାରେ ଗୋଟେ 12 ମାସକୁ 13 ପର୍ବ ଗୋଟେ ଅଛି। ଏଇ ପର୍ବରେ ଆମେ ଗୋଟେ ଭାବ ଆଦାନ ପ୍ରଦାନ ପାଇଁ କରିଥାଉ ଏବଂ ଆମ ଭିତରେ ଗୋଟେ ସ୍ନେହ ପ୍ରେମ ଆଦାନ ପ୍ରଦାନ ହେଇଥାଏ। ଏଇ ପର୍ବମାନଙ୍କ ଭିତରେ ଆମ ଫେବୃଆରୀ 14 ବି ଗୋଟେ ଆମର ପର୍ବ ଲେଖା ଆମେ ଗୋଟେ ସ୍ମୃତି ଦିବସ ହିସାବରେ ଆମେ ପାଳିଥାଉ, ଯେଉଁଟାକି ଆମର କେତେ ଜଣଙ୍କ ମନ୍ତବ୍ୟ ଅଛି ଯେ ଏଇଟା ଗୋଟେ ବିଦେଶୀ ପରମ୍ପରା, କିନ୍ତୁ ଏଇ ପରମ୍ପରା ଆମର ଏଇଠି ଆମର ଓଡ଼ିଶାରେ ପାଳି ଆସୁଛୁ। କିନ୍ତୁ ଏଇଟା ପାଳିଲେ ବି କିଛି ଅସୁବିଧା ନାହିଁ, ଯେଉଁଟାକି ଆମର ବାପା ମା, ଭାଇ ଭଉଣୀ ସମସ୍ତ ଆମେ ସମସ୍ତଙ୍କୁ ସ୍ନେହ ଦେଇପାରିବା, ଆଉ ସ୍ୱାମୀ ସ୍ତ୍ରୀ ସମସ୍ତେ ସମସ୍ତଙ୍କୁ ଭଲ ପାଇବା। ଏଇଟା ପ୍ରେମ ଦିବସ ଖାଲି ନୁହେଁ ଯେ ଆମେ ପ୍ରେମୀ ଯୁଗଳ ଭଲ ପାଇବା, ସମସ୍ତଙ୍କୁ ଏଇଟା ଭଲ ପାଇବା ଦେବା ପାଇଁ ଗୋଟେ ସ୍ମୃତି ଦିବସ ହିସାବରେ ପାଳିତ ହୋଇ ଆସିଛି। ଆଉ ଆମର ଗୋଟେ କାହାଣୀ ଅଛି ଭ୍ୟାଲେଣ୍ଟାଇନ୍ସ ଡେର, ଯେଉଁଟାକି 2000 ବର୍ଷ ପୂର୍ବେ ରୋମର ରାଜା କ୍ଲୋଡ଼ିଆ ଥିଲେ। ସେଇ କ୍ଲୋଡ଼ିଆ ସେ ବହୁତ କ୍ରୂର ସ୍ୱଭାବର ଥିଲେ, ନୃଶଂସ ମଧ୍ୟ ଥିଲେ। ତାଙ୍କର ଗୋଟେ ମନୋଭାବ ଆସିଲା ଯେ ତାଙ୍କର ସୈନ୍ୟମାନଙ୍କର କ'ଣ ପାଇଁ କିଛି କ'ଣ ମନୋବଳ ହେଉନାହିଁ, କ'ଣ ପାଇଁ? ସେ ଯେତେବେଳେ ସେଇଟା ଜାଣିବାକୁ ଚାହିଁଲେ ଯେ ତାଙ୍କର ସୈନ୍ୟମାନେ ସାଂସାରିକ ଜୀବନରେ ବାନ୍ଧି ହେଇଛନ୍ତି, ଯେଉଁଟାକି ସେମାନେ ଭାବ ଆଦାନ ପ୍ରଦାନ ସଂସାର ଭିତରେ ବାନ୍ଧି ହେଇକିନା ସେମାନେ ଆଉ କୌଣସି କାମରେ ମନୋବଳ ନାହିଁ।
ତାଙ୍କର କି କାର୍ଯ୍ୟରେ କାର୍ଯ୍ୟ କରିବା ପାଇଁ ତାଙ୍କର କୌଣସି ମନୋବଳ ତାଙ୍କର ପାଉନାହିଁ। ସେଥିପାଇଁ ସେ ଏଇଟାକୁ ବିରୋଧ କରିନା ତାଙ୍କର ସୈନ୍ୟମାନଙ୍କ ଗୋଟେ ନିୟମ ବାହାର କଲେ ଯେ କୌଣସି ସୈନ୍ୟ ବୈବାହିକ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ, ଯେଉଁଟାକି ତାଙ୍କର ସେଇ ସମୟରେ ତାଙ୍କର ସୈନ୍ୟମାନଙ୍କ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସେତିକି ସତ୍ସାହସ ନଥିଲା। ସେମାନେ ସେଇଟାକୁ ତାଙ୍କର ସମ୍ମତି ପ୍ରକାଶ କରିନା, ତାଙ୍କର କାହାକୁ ସେ ଦୁଃଖ ପ୍ରକାଶ କରିନପାରି ତାଙ୍କର ହିସାବରେ ସେମାନେ ତାଙ୍କର ସମ୍ମତି ପ୍ରଦାନ କରିଥିଲେ ତାଙ୍କର ରଜାକୁ। କିନ୍ତୁ ଏଇ କଥା ଯେତେବେଳେ ଆମର ଫାଦର ସେଇଠି ଥିଲେ, ସେ ଫାଦର ଜଣେ ଥିଲେ ସେଣ୍ଟ ଭ୍ୟାଲେଣ୍ଟାଇନ୍ସ, ସେ ଏଇ ରଜାର ପ୍ରଥାକୁ ତାଙ୍କର ବିରୋଧ କରିଥିଲେ, ଘୋର ବିରୋଧ, ଯେ ସିଏ ତାଙ୍କର ମନରେ ଥିଲା ଯେ ଆମର ମଣିଷ ଜୀବନ ମାନେ ଭଲ ପାଇବା, ଭଲ ପାଇବା ଛଡ଼ା ମଣିଷ ଜୀବନରେ ଯଦି ଭାବର ଆଦାନ ପ୍ରଦାନ କିମ୍ବା ସ୍ନେହ ପ୍ରେମ ନ ରହିଲା ତ ମଣିଷ ଜୀବନ ବ୍ୟର୍ଥ। ସେଥିପାଇଁ ସେ ଏଇ ରାଜାଙ୍କର ଏଇ ଯେଉଁ କ୍ରୂର ମନୋବୃତ୍ତି, ଯେଉଁ ସୈନ୍ୟମାନଙ୍କ ପ୍ରତି ଯେଉଁ ତାଙ୍କର ଗୋଟେ ଆକ୍ରୋଶ ବୃଦ୍ଧି ପାଉଥିଲା ତାଙ୍କ ସୈନ୍ୟମାନଙ୍କ ପ୍ରତି, ସେଥିପାଇଁ ସେ ବିରୋଧ କରିଥିଲେ, ଯେଉଁଟାକି ତାଙ୍କ ସୈନ୍ୟଗଣମାନଙ୍କ ଦ୍ୱାରା ସେ ଭ୍ୟାଲେଣ୍ଟାଇନ୍ସକୁ ବନ୍ଦୀ କରିଥିଲେ। ସେଇ ବନ୍ଦୀ ଜୀବନ କାଳରେ ତାଙ୍କର ଜେଲର ଯିଏ ଥିଲେ, ସେଇ ତାଙ୍କର ଝିଅର ଦୃଷ୍ଟିଶକ୍ତି ନଥିଲା। ତ ସେ ଫାଦର ପାଖକୁ ଆଣିନା ଚିକିତ୍ସିତ କରେଇଥିଲେ, ଯେଉଁଟାକି କେତେ ଦିନ ଚିକିତ୍ସା ହେବା ପରେ ତାଙ୍କର ଝିଅର ଦୃଷ୍ଟିଶକ୍ତି ଫେରି ପାଇଥିଲେ। ହେଲେ ସେଥିପାଇଁ ତାଙ୍କର ଝିଅ ସେ ଫାଦରକୁ ମନେ ମନେ ପସନ୍ଦ କରୁଥିଲେ ଆଉ ମଝିରେ ମଝିରେ ଲୁଚିକି ଦେଖା କରୁଥିଲେ। ହେଲେ ଏଇ କଥାଟା ଯେତେବେଳେ ରାଜା କ୍ଲୋଡ଼ିଆ ଜାଣିଲେ, ତ ସେଇ ଭ୍ୟାଲେଣ୍ଟାଇନ୍ସକୁ ଫାଶୀ ଦେବା ପାଇଁ ଗୋଟେ ଫେବୃଆରୀ 14ରେ ଫାଶୀ ଦେବା ପାଇଁ ଗୋଟେ ଦିନ ଧାର୍ଯ୍ୟ ନିର୍ଦ୍ଧାରିତ କଲେ। ତ ଏଇ ଫେବୃଆରୀ 14ରେ ସେ ଗୋଟେ ଚିଠି ଲେଖିଥିଲେ ତାଙ୍କର ସେ ଝିଅ ପାଖକୁ, ଯେ ତାଙ୍କର ପ୍ରେମ, ସେ କେତେ ତାଙ୍କୁ ପ୍ରେମ କରୁଥିଲେ, କେତେ ଭଲ ପାଉଥିଲେ, ସେ ଚିଠିରେ ଦର୍ଶେଇକିନା ଲାଷ୍ଟରେ ଫ୍ରମ୍ ଭ୍ୟାଲେଣ୍ଟାଇନ୍ସ ଲେଖିଥିଲେ ଓ ତାପରେ ତାଙ୍କୁ ଫାଶୀ ଦିଆଯାଇଥିଲା। କିନ୍ତୁ ରୋମର ଯେ ପ୍ରଜାଗଣ ଏବଂ ସୈନ୍ୟଗଣ ଆମ ଭ୍ୟାଲେଣ୍ଟାଇନ୍ସକୁ ଏତିକି ଭଲ ପାଉଥିଲେ ଯେ ତାଙ୍କର ସ୍ମୃତିକୁ ଗୋଟେ ସ୍ମୃତିରେ ରଖିବା ପାଇଁ ଫେବୃଆରୀ 14କୁ ଭ୍ୟାଲେଣ୍ଟାଇନ୍ସ ଡେ ହିସାବରେ ପାଳନ କଲେ ଏବଂ ସେଇ ଦିନରୁ ଆମର ସାରା ପୃଥିବୀରେ ଆମ ଭ୍ୟାଲେଣ୍ଟାଇନ୍ସ ଡେ 14 ଫେବୃଆରୀ ଆସ୍ତେ ଆସ୍ତେ ଏଇଟା ସବୁ ସାରା ପୃଥିବୀବାସୀ ପାଳନ କରି ଆସୁଛନ୍ତି ପ୍ରେମ ଦିବସ ହିସାବରେ। ଏଇଟା ଯେଉଁମାନେ ପାଳନ କଲେ ବି, ଆମର ଓଡ଼ିଶାରେ ପାଳନ କଲେ ବି ଏଇଟା କିଛି ଅସୁବିଧା ନାହିଁ। ଏଇଟା ବହୁତ ଭଲ ପଦକ୍ଷେପ, ଆମର ମାନେ ସ୍ୱାଗତ ଯୋଗ୍ୟ ଏଇଟା।